ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ରବସ୍ତ୍ରାବୃତା, ଯା ବୀଣାବରଦଣ୍ଡମଣ୍ଡିତକରା, ଯା ଶ୍ୱେତପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ଆଜି ଶ୍ରୀପଞ୍ଚମୀ, ବୁଦ୍ଧି ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କ ସ୍ୱତନ୍ତ୍ର ପୂଜାର ଦିନ। ପୌରାଣିକ ମାନ୍ୟତା ଅନୁସାରେ ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପ୍ରକଟ ହୋଇଥିଲେ। ତେଣୁ ଏହି ଦିନକୁ ମଧ୍ୟ ବସନ୍ତ ପଞ୍ଚମୀ କୁହାଯାଏ। ଜଣେ ମଙ୍ଗଳକାରିଣୀ ଦେବୀ ଭାବେ ପୂଜିତା ମା ବିଦ୍ୟାଦାୟିନୀଙ୍କୁ ବିଶେଷ କରି ବିଦ୍ୟାର୍ଥୀ, କଳାକାର, ସଙ୍ଗୀତକାର ଏବଂ ଲେଖକ ଓ କବିମାନେ ଉପାସନା କରିଥାନ୍ତି। କଣ୍ଠରେ ସରସ୍ୱତୀ ବସିଲେ ଉତ୍ତମ ଗାୟକ ହୋଇପାରିବ ବୋଲି ବିଶ୍ୱାସ ରହିଛି। ତେଣୁ ସମସ୍ତେ ଆଜିର ଦିନରେ ମାଙ୍କର ଆଶୀର୍ବାଦ ଚାହିଁଥାନ୍ତି। ଆସନ୍ତୁ ଜାଣିବା କେମିତି ହୋଇଥିଲା ମାଙ୍କର ଜନ୍ମ। ବ୍ରହ୍ମା ହେଉଛନ୍ତି ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସୃଷ୍ଟି ରଚନା ପରେ ସେ କିଛି ଗୋଟିଏ ଅଭାବ ରହିଯାଉଥିବା ଅନୁମାନ କଲେ। ପ୍ରକୃତ କଥା ଥିଲା, କାହାର ବି ବାକ୍ଶକ୍ତି ନଥିଲା। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଥିଲା ନୀରବ। ଅନେକ ଚିନ୍ତା କରିବା ପରେ ନିଜ କମଣ୍ଡଳରୁ ଜଳ ଛିଞ୍ଚି ଜଣେ ଅତି ସୁନ୍ଦରୀ ନାରୀଙ୍କୁ ପ୍ରକଟ କରାଇଲେ ବ୍ରହ୍ମା। ତାଙ୍କର ଚାରିଟି ହାତ ଥିଲା। ଗୋଟିଏ ହାତରେ ବୀଣା ଓ ଆଉ ଗୋଟିଏ ହାତ ଆଶୀର୍ବାଦ ମୁଦ୍ରାରେ ଥିଲା। ଅନ୍ୟ ଦୁଇଟି ହାତରେ ଥିଲା ପୁସ୍ତକ ଓ ମାଳା। ଦେବୀଙ୍କୁ ବ୍ରହ୍ମା ବୀଣା ବାଦନ କରିବାକୁ କହିଲେ। ଦେବୀ ବୀଣା ବାଦନ କରିବା ମାତ୍ରେ ସମସ୍ତ ଜୀବଜନ୍ତୁ ଓ ମନୁଷ୍ୟ ବାକ୍ ଶକ୍ତି ବା ବାଣୀ ପ୍ରାପ୍ତ ହେଲେ। ନଦୀ ଝରଣା ସବୁ କଳକଳ ନାଦରେ ବହିବାକୁ ଲାଗିଲେ। ପ୍ରକୃତିର ଅପରୂପା ଶୋଭାରେ ହସି ଉଠିଲା ସାରା ସଂସାର। ତେଣୁ ବ୍ରହ୍ମା ଦେବୀଙ୍କ ନାମ ଦେଲେ ସରସ୍ୱତୀ। ତେଣୁ ଆଜିର ଦିନ ବସନ୍ତ ପଞ୍ଚମୀରେ ଦେବୀଙ୍କ ଧରାବତରଣ ଦିବସ ଭାବେ ପାଳନ କରାଯାଏ। Bureau report, K news.